ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ତଦନ୍ତେ ସେ ଯେ ପୁରଞ୍ଜନ ଅନେକ ମତେ ପ୍ରବୋଧିଲା, ରାଣୀଙ୍କ ମାନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ ସ୍ନାନ ମାର୍ଜନା ବେଗେ ସାରି, କୁଙ୍କୁମ କସ୍ତୁରୀ ଲଗାଇ ସୁବାସ ଗନ୍ଧେ ମନ ମୋହି। ସୁଗନ୍ଧ ପୁଷ୍ପମାଳା ଦେଇ କବରୀ ବାନ୍ଧିଲା ସଜାଇ, ଖଞ୍ଜିଲା ନାନା ଅଳଙ୍କାର ମୁକୁରେ ନିରେଖି ଶରୀର। ଭୋଜନ ସାରି ଷଡ଼ରସେ ତାମ୍ବୁଳ ଭୁଞ୍ଜିଲା ହରଷେ, ନୃପତି ସମୀପେ ମିଳିଲା ହସି ପଲ୍ୟଙ୍କେ ବିଜେ କଲା। ସକାମ ବିକାରେ ରାଜନ ରାଣୀଙ୍କୁ କଲା ଆଲିଙ୍ଗନ, ବିବିଧ ସକାମ ବିକାର ହାସ୍ୟ କଟାକ୍ଷ ମନୋହର। ଏକାନ୍ତ ସଙ୍ଗ ରତି ରଙ୍ଗେ ସେ ରାଜା ପୁରଞ୍ଜନ ସଙ୍ଗେ, ରାତ୍ର ଦିବସ ନ ଜାଣିଲେ ଅଜ୍ଞାନ ମୋହେ ନିମଜ୍ଜିଲେ। ସେ କାମ ଭୋଗରେ ନୃପତି ଫୁଟିଣ ଶାନ୍ତ ହେଲା ଅତି, ଉପାଧି କରି ପତ୍ନୀଙ୍କର ସୁଖେ ଶୋଇଲେ ନୃପବର। ପଲ୍ୟଙ୍କେ ବହୁ ନିଦ୍ରା ଗଲା ସେ କାଳ ଗତି ନ ଜାଣିଲା, ଅଜ୍ଞାନେ ପତ୍ନୀ ବଶେ ରତ ନ ଦେଲା ଜ୍ଞାନ ମାର୍ଗେ ଚିତ୍ତ। ନବୀନ ବୟସ ରାଜନ ନାଶିଲା ଏ ନାରୀ ଭୋଗେଣ, କ୍ଷଣକ ପ୍ରାୟ ତା ଜାଣିଲା ଏ ଯୁବା କାଳେ ବିନାଶିଲା। ଭୋଗାନ୍ତେ ପୁରଞ୍ଜନ ଠାରେ ଜନ୍ମିଲେ କନ୍ୟା ଯେ କୁମରେ, 10 ଉତ୍ତର କନ୍ୟା ଶତ ସୁକନ୍ୟା ଗୁଣଶୀଳେ ଜାତ। 11 ଶତ ଯେ କୁମର ଜନ୍ମ ଲଭିଲେ ଅଦ୍ୟ ତାର, ସେ କନ୍ୟା ପୁତ୍ରେ ବିଭା ଦେଇ ସତ୍ୱରେ ଗଲା ନୃପ ସାଇଁ। ବିଷୟ ବନ୍ଧେ ନିମଜିଲା ଅର୍ଦ୍ଧ ଆୟୁଷ ତାର ଗଲା, ପୁତ୍ର କନ୍ୟାଙ୍କ ସୁଖାଶୟେ ଜଞ୍ଜାଳ ବଢ଼ାନ୍ତି ସେ ରାଏ। ଏ ସର୍ବ ରାଜାର ଭଣ୍ଡାର ଲୁଟିଣ କଲେ ସେ ବେଭାର, ବିଷୟେ ମମତା ବଢ଼ାଇ ବନ୍ଦୀ ହୋଇଲା ନୃପ ସାଇଁ। ତଦନ୍ତେ ଘୋର ଯଜ୍ଞ କଲା ଅନେକ ପଶୁ ବଧ କଲା, ଦେବତା ପିତୃଭୂତପତି ସେ ଯଜ୍ଞେ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ହେ ରାଜନ କରିଛ ଘୋର ଯଜ୍ଞମାନ, ସେ ରୂପେ ପୁରଞ୍ଜନ ରାଏ ଅନେକ ପଶୁ କଲା କ୍ଷୟେ। ବିଷୟ ଜଡ଼ରେ ଉନ୍ମତ୍ତ କୁଟୁମ୍ବେ ବଧ କଲା ଚିତ୍ତ, ତଦନ୍ତେ ଉପୁଜିଲା କାଳ ସେ ହରେ ପ୍ରାଣୀ ଆୟୁ ବଳ। ତାହାର ନାମ ଚଣ୍ଡବେଗ ଗନ୍ଧର୍ବ ରାଜ୍ୟ କରେ ଭୋଗ, ଗନ୍ଧର୍ବମାନଙ୍କର ପତି ଅତି ପ୍ରଚଣ୍ଡ ତାର ଗତି। 30 ଶତ ତା ପ୍ରମାଣ ଗନ୍ଧର୍ବ ଅତି ବଳବାନ, ମିଥୁନ ଭାବେ କରି ସ୍ତୁତି ଏତେ ଗନ୍ଧର୍ବେ ତହିଁ ସ୍ଥିତି। ଗନ୍ଧର୍ବ ଗନ୍ଧର୍ବେ ପ୍ରବଳ କେ କୃଷ୍ଣ ଅଟନ୍ତି ସୁକଳ, ଏ ସର୍ବ ଚଣ୍ଡବେଗଙ୍କର ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡବେଗ ଆଜ୍ଞା ପାଇ ବେଢ଼ିଲେ ରାଜପୁରେ ଯାଇ, ସେ ପୁରଞ୍ଜନ ଦିବ୍ୟପୁରୀ ଗନ୍ଧର୍ବେ ବେଗେ ଲୁଟି କରି। ସେ ନଗ୍ରେ ସେନାପତି ଏକ ରକ୍ଷଣେ ଥିଲା ଯେ ଅଧିକ, ତାହାର ନାମ ପ୍ରଜାପର ସେ ବେଗେ ମିଳିଲା ଆଗର। ତାହାକୁ ମାରି ଘଉଡ଼ିଲା ଅନେକ ଘୋର ଯୁଦ୍ଧ କଲା, ସେ ଶତ ସମ୍ବତ୍ସର ନିତେ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବେ ଅତି ବଳବାନ ତାହାକୁ ମାରି କଲେ ଛନ, ସେ ପୁରବାସୀ ଯେତେ ଥିଲେ ସେ ସର୍ବେ ଆକୁଳେ ଶୋଚିଲେ। ଆନେ ଯେ ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି ସୁଖ ପାଇଁ, ସେ ପୁରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପରିଜନ। ପଞ୍ଚାଳ ଦେଶେ ନାନା ସୁଖ ଯେଣୁ ଭୁଞ୍ଜିଲା ଅବିବେକ, ପତ୍ନୀ ବଶେ ତା ଦିନ ଗଲା ଅଳପ ସୁଖେ ନିମଜିଲା। ନ କଲା ସେ ଭୟେ ବିଚାର ଏଣୁ ହୋଇଲା ଦୁଃଖ ଘୋର, ପ୍ରାଚୀନ ଅଗ୍ରତେ ନାରଦ କହିଲେ ଯୁଦ୍ଧର ସମ୍ବାଦ। କାଳର କନ୍ୟା ଏକ ଥିଲା ତାହାକୁ କେହି ନ ବରିଲା, ଏ ତିନି ଲୋକେ ସେ ଭ୍ରମଇ ତା ଡରେ କେହି ବିଭା ନୋହି। ସେ ଯାରେ ବର ଇଚ୍ଛା କରେ ସେ ଦେଖି କମ୍ପେ ଥରହରେ, ସେ ସର୍ବ ଅଭାଗ୍ୟର ଧାମ ଦୁର୍ଭାଗୀ ଏଣୁ କରି ନାମ। ସେ କନ୍ୟା ପୂର୍ବେ ଏକ କାଳେ ଯୁବତୀ ବିଭା ହେଲା ବେଳେ, ତାଠାରେ ଭୟ ଭୋଗ କରି ପୁତ୍ରକୁ ବରେ ଇଚ୍ଛା କରି। ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ, ତା ଜ୍ୟେଷ୍ଠ ଯେତେକ କୁମାର କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା ସେ ପିତା ଆଜ୍ଞାରେ ବରଲା, କନିଷ୍ଠ ପୁତ୍ର ପୁରୁ ଥିଲା ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତି ସେ ବରେ ନୁହେଁ ତୁଷ୍ଟମତି, କାମ ଭୋଗେଣ ବଳ ହରି ତଦନ୍ତେ ସଂସାରେ ବିହରି।
ମୁଁ ନିତ୍ୟେ ବ୍ରହ୍ମଲୋକଠାରୁ ଏ ମହୀ ଭ୍ରମଣ ଇଚ୍ଛାରୁ ଆସନ୍ତେ କୃଷ୍ଣ ରସେ ରସି ସେ ମୋତେ ଭେଟିଲା ଦୁର୍ଦ୍ଦଶୀ। ବୋଇଲା ଶୁଣ ମୁନିବର, ମୋ କାମ ଦୁଃଖ ପରିହର। ଯତୀତ୍ୱ ପଣ ମୋତେ ଜାଣେ, ତଥାପି ବରିଲା ଭ୍ରମଣେ। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର। ତୁମ୍ଭେ ମୋହର ନିଜ ପତି, ଏଣୁ ଅଇଲି ତୁମ୍ଭ କତି। ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ ଧନ ନ ତେଜଇ। ଯାଚକ ଧନ ପ୍ରତେଜିଲେ ସେ ସୁଖ ନ ଲଭନ୍ତି ଭଲେ। ଏମନ୍ତ ବାକ୍ୟ ତାର ଶୁଣି ଆମ୍ଭେ ପ୍ରକୋପେ ତାଙ୍କୁ ଭଣି କହିଲୁ, ତୁ ନିଶ୍ଚେ ଯୁବତୀ, ପ୍ରମଦା କୁଳେ ନୋହି ସତୀ। କୁଳ ଦୂଷଣ କର୍ମ ତୋର, ନ ମରି ଧରିଛୁ ଶରୀର। ପାତ୍ର ଅପାତ୍ର ତୁ ନ ଜାଣୁ, ଦୂଷଣ କଥା ମୁଖେ ଭଣୁ। ଶୁଣ ତୁ ପାମରୀ ଅଜ୍ଞାନୀ, ଆମ୍ଭେ ଯେ ଅଟୁ ମହାମୁନି। ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ବରଣେ ଇଚ୍ଛା କାହିଁ? ତୋହର ବରେ ଯେବେ ଇଚ୍ଛା, କହିବା ପୂରିବ ତୋ ବାଞ୍ଛା। ଯବନମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର। ଏ ତୋର ଯେତେ କାମ ଇଚ୍ଛା, ସେ ତୋର ପୂରାଇବେ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ, ସେ ମୋତେ କୋପେ ଶାପ ଭଣି। ବୋଇଲା ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର। ତୁ ଏକ ଠାବେ ନ ରହିବୁ, ଜୀବନେ ଯେତେ କାଳ ଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ, ଭ୍ରମଣ କରୁଥିବୁ ନିତ୍ୟେ। କାହିଁ ତୁ ନ ଲଭିବୁ ସୁଖ, ଇତ୍ୟାଦି ଭୋଗ ତୁ ବିମୁଖ। ଏ ଘୋର ଶାପ ମୋତେ ଦେଇ ବରିଲା ଭୟେ ପତି ଯାଇ। ଭୋ ଦେବ ଭବନ ଈଶ୍ୱର, ତୁ ବୀର ବଳେ ବଳିୟାର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ଘେନ ଚିତ୍ତେ। ତୁମ୍ଭକୁ ଯେବା ମାଗେ ଯାହା, ବିନାଶ ନୁହେଁ କାମ ତାହା। ଶୁଣ ଯବନ ଅଧିପତି, ଏବେନି ଲୋକ ଶିଶୁମତି। ଯେ ଲୋକ ଶାସ୍ତ୍ରରେ ଉଚିତ, ଦ୍ରବ୍ୟ ହୋଇଛି ଉପଗତ। ଯାଚକ ଜନେ ତା ନ ଦେଇ, ଅଥବା ଦେଲେ ନ ଘେନଇ। ଏବେନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ମୁଁ ନ ବରି। ତୁମ୍ଭେ ଦୟାଳୁ ସୁରବନ୍ତ, ଯବନମାନଙ୍କ ସାମନ୍ତ। ମୁଁ କାମେ ତୁମ୍ଭକୁ ଭଜିଲି, ଲଜ୍ଜା ସଙ୍କୋଚ ଉପେକ୍ଷିଲି। ମୋ ସଙ୍ଗେ କର ବଇ ଭୋଗ, ହର ଦୁର୍ଜୟ କାମ ରୋଗ। ପୁରୁଷ ସ୍ୱଧର୍ମଟି ଏହି, ଦୀନ ଜନଙ୍କୁ ଉଦ୍ଧାରଇ। ମୁଁ ଜନ୍ମ କାଳୁ କାମ ଦୁଃଖେ, ମୁଁ ତୁମତେ ନ ତେଜିବି ମୁଖେ। ତାର କାର୍ପଣ୍ୟ ବାକ୍ୟ ଶୁଣି, ଯବନେଶ୍ୱର ମନେ ଗୁଣି। ଦେବଙ୍କ ଗୁପ୍ତ ଯେ ମରଣ, ଏହା ସାଧିବି ନିଶ୍ଚେ ଜାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତିବାକ୍ୟ ଦେଲା। ଶୁଣ ହେ କାଳର ଦୁହିତୀ, ତୋ ମନେ ବରିଅଛୁ ପତି। ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ନିଅ ତେବେ। ଏମନ୍ତେ ରାଜା ତୁ ବିନାଶ, ଏମାନେ ହନ୍ତୁ ତୋର ଦାସ। ମୋହର ଭାଇ ଯେ ପ୍ରଜର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତେ ଭାଇ ଭଗ୍ନୀ ଥିବ, ମୋ ସୈନ୍ୟଗଣ ସଙ୍ଗେ ନେବ। ଲୋକେ ତୋ ଗତି ନ ଜାଣିବେ, ଚାରି ଦିଗରେ ଭ୍ରମୁଥିବେ। ଜୀବନ ଭୋଗ ଅନୁସାରେ ପଡ଼ିବେ ଲୋଭାଦି ବ୍ୟାଧିରେ। ଏମନ୍ତେ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନୀ ଭାଇ। ଚତୁର୍ଥ ସ୍କନ୍ଦ ଭାଗବତ ନାରଦ ପ୍ରାଚୀନ ଉକତ। ଏ ପୁରଞ୍ଜନର ଆଖ୍ୟାନ ଭଣଇ ଜଗନ୍ନାଥ ହୀନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନାଖ୍ୟାନେ ନାମ ସପ୍ତବିଂଶୋऽଧ୍ୟାୟଃ।